ଶୋଇଛି ଆଉ କିଏ ଆଖି ତରାଟିଛି। ଆଲୋ ହେଇ, ସତେ ତ ଇଏ ତାହେଲେ କରୋନା କୁକୁର? ନା ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଯାହା ଦେଖୁଛୁ ଆମେ, କୁକୁର ବି ଏଠି ପୁରା ସୋସିଆଲ ଡିଷ୍ଟାନ୍ସ ରଖିକି ଶୋଇଛନ୍ତି। ଯାହା ହଉ, ମଣିଷ ସିନା ଭୁଲି ଯାଉଛନ୍ତି, କୁକୁର କିନ୍ତୁ ଫୁଲ ଦମରେ ପାଳନ କରୁଛନ୍ତି, ନୁହଁ? ଦେଖୁନ, ଜଣେ ଉପରେ, ଦି ଜଣ ତଳେ। ଓ ହେଇ ଲୋ, ସେ ପାଖ ବେଡ଼ରେ ଦିଟା କୁକୁର। ନାଇଁ ନାଇଁ ନାଇଁ, ଇଏ ବୋଧେ ଗୋଟାଏ ଫ୍ୟାମିଲିର, ତେଣୁ ଗୋଟାଏ ବେଡ଼ରେ ଗଡ଼ୁଛନ୍ତି। ଆଉ ସତରେ ନାରାୟଣ, କି ଚିକଣିଆ ଗଦି, କି ବେଡ଼! ଓ ହେଇଲ ଅନାନି, ଟଏଲେଟ୍ ରୁମ୍ ବି ଅଛି। ମାନିଗଲୁ ହୋ ମଲା, ଇଏ ପା ମୋ ସରକାର ଯୁଗ। ତା ଛଡ଼ା ଭାଇ, ଆପଣମାନେ ତ ଜାଣିଛନ୍ତି ଆମ ସରକାର ଯେଉଁ ନିରପେକ୍ଷ ସରକାର, ସେ ଯେଉଁ ଦୟାଳୁ, ଇଏ କୁକୁର ମଣିଷଙ୍କ ଭିତରେ ଭେଦଭାବ ଆଣିକି ତାଙ୍କ ନିର୍ମଳ ଭାବମୂର୍ତ୍ତିରେ ଦାଗ ନଗେଇବେ ନା କ'ଣ? ତେଣୁ ଯୋଉଠି ମଣିଷ ଶୋଇବ, ସେଇଠି କୁକୁର ବି ଶୋଇବେ।
ଗୋଟେ ଖୁସି ଆଉ।
ଆଲୋ ଆଲୋ, କ'ଣ ଗୋଟେ କହିଦେଲ ତମେ? ଯୋଉଠି ମଣିଷ ଶୋଇବେ ସେଇଠି କୁକୁର ଶୋଇଛନ୍ତି, ୟା ମାନେ କ'ଣ? ଆରେ ଏଇଟା କୋଉ ଜାଗା କିରେ? ଆଜ୍ଞା, ଜାଗାର ନାଁ ହେଉଛି କୁଆଡ଼େ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଇଏ ବୋଉ, ହେ ପ୍ରଭୁ! ଆଜ୍ଞା, ପ୍ରଭୁକୁ ଡାକୁଛନ୍ତି କାହିଁକି? ଏଠି ହିଁ ସେଇ ପ୍ରଭୁ ବଳଦେବ ଜୀଉ ହିଁ ଭରସା। କାହିଁକି ନା ଏଠି କୋଭିଡ ଆଇସୋଲେସନ ରୁମ୍ରେ, ପୁଣି ଫିମେଲ ୱାର୍ଡରେ କୁକୁର ଗଡ଼ୁଛନ୍ତି। ମାନେ ଆଜ୍ଞା, ଆପଣ ଚିନ୍ତା କରନ୍ତୁନି। ଆ କି କଥା କିଏ ପେସେଣ୍ଟ ଆଇଲେ ଆମେ କୁକୁରମାନଙ୍କୁ ଉଡ଼େଇ ଦେବୁନି, ସରି, ଘଉଡ଼େଇ ଦେବୁନି? ତା ଛଡ଼ା ଭାଇ, ଆମର ମେଡ଼ିକାଲରେ କୁକୁର ଶୋଇବା କୋଉ ନୂଆ କଥା ଯେ କହୁନାହାନ୍ତି? ତମେ ଏତେ ଛୋବରି ହେଉଛ। ଖାଲି ଯାହା ନୂଆ କଥା ହେଉଛି ଏଇଆ କ'ଣ ଯେ ଏଠି ଆଇସୋଲେସନ ସେଣ୍ଟରରେ କେତେ ସାନିଟାଇଜ, ସେଇଟା ଦେଖିବା କଥା। ଆଉ ସେଇଟା ଆମେ ଇଏ କୁକୁର ପଲଙ୍କୁ ଦେଖିକି ଜାଣିଦେଲୁଣି। କ'ଣ କହିଲେ ନା, ଏଠି କୁକୁର ରୁମ ପଡ଼ିଥିବ। ତୁ ବୁଝିଲୁ, ରୁମ କଥା ଛାଡ଼େ, ଥରେ ଟିକେ ଭାବେ, ଯଦି କୁକୁର ଏଠି ସୁସୁ କରିଦେଇଥବ କ'ଣ ହବ? ହଁ ମ, ତମେ ଏମିତି ଆଉ କୁହନି। ଆଙ୍ଗୁଠି ଦେଖିକି ଦେଖୁଛ, ପଦାରେ ବର୍ଷା ପାଗ, କୁକୁର ପଲ ପଦାରେ ବୁଲୁଥିଲେ, ଦେଖିଲେ ଚିକଣିଆ ବେଡ଼, କବାଟ ବି ମେଲା ଅଛି, ଆଉ ଜଗିବାକୁ ତ କେହି ନାହାନ୍ତି। ତେଣୁ ଆସିକି ଯିଏ ଯୋଉଠି ପାଇଲା ସେଇଠି ଶୋଇ ପାଇଲେ, ଆଉ ତାଙ୍କର କ'ଣ ଦୋଷ? କ'ଣ କହିଲେ ନାରାୟଣ, ଇଏ ୱାର୍ଡ଼ର ଜଗାଳି କୁଆଡ଼େ ଗଲେ? ନା ମ, ଚେୟାର ପା ଖାଲି ଲାଗୁଛି। ଜଗାଳି ଭାଇ ବୋଧେ କୁକୁରମାନଙ୍କ ହେଫାଜତରେ ଇଏ ୱାର୍ଡ଼ ଛାଡ଼ି ଦେଇ ଯାଇଛନ୍ତି। ଆମେ ତ ଭାବୁଛୁ ଆଜ୍ଞା, ଯଦି କେହି କୋଭିଡ଼ ପଜିଟିଭ ହେଇକି ଏଠିକି ପଶି ଆଇଲା, ସେ କୁକୁର ପଲଙ୍କୁ ଦେଖିକି ଛାନିଆରେ ଦୌଡ଼ିକି ପଳେଇବ, ନୁହଁ? ଆମେ ଏଇଠି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବୁ ଆଜ୍ଞା, ଇଏ କୁକୁରମାନଙ୍କୁ ଏଣିକି ଡ୍ୟୁଟିରେ ଲଗେଇ ଦିଅନ୍ତୁ, ଭଲ ହେବ। ମାନେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ହେଉଛି କାଳିର, ଆଉ 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେଉଛି ଧଳିର, ଆଉ ନାଇଟ୍ ସିଫ୍ଟ ହେଉଛି ନାଲୁର। ଆଉ ବନ୍ଧୁଗଣ, କୁକୁର ଗୁରା ବି ଆତ୍ମନିର୍ଭର ହେଇଯିବେ, ନୁହଁ କି? ବାহ, ଚାଲନ୍ତୁ ଆଗକୁ ପଳେଇବା।